ତିନିଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଜେଲ୍ ଗଲେ ଅନୁପ ସାଏ। ରିମାଣ୍ଡ ଅବଧି ସରିବା ପରେ ଆଜି ରାୟଗଡ଼ ପୋଲିସ ଅନୁପକୁ ସିଜିଏମ୍ କୋର୍ଟରେ ହାଜର କରାଇଥିଲା। ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ କରି ଅଧିକ ଜେରାର ଆବଶ୍ୟକତା ଥିବା ଦର୍ଶାଇ ପୋଲିସ ଅଧିକ 3 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ପ୍ରତିପକ୍ଷ ଓକିଲଙ୍କ ବିରୋଧ ଯୋଗୁଁ ଆସନ୍ତା ସୋମବାରକୁ ରିମାଣ୍ଡ ସମ୍ପର୍କିତ ଶୁଣାଣି ଘୁଞ୍ଚାଇଛନ୍ତି ରାୟଗଡ଼ ସିଜିଏମ୍। ସେପଟେ ମୃତ କଳ୍ପନା ଦାସଙ୍କ ଭାଇ ବରୁଣ ଦାସ ଏବଂ ଭାଉଜ ରୀନା ଦାସଙ୍କୁ ନୋଟିସ୍ କରିଛି ଛତିଶଗଡ଼ ପୋଲିସ। ରୀନା ଦାସଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ ଦିଆଯାଇଛି। ଆଜି ଚକ୍ରଧରନଗର ଥାନାର ଏକ ପୋଲିସ ଟିମ୍ ରାଜପୁର ବଘରାଚକ ଗାଁକୁ ଆସି ମୃତ କଳ୍ପନାଙ୍କ ପରିବାରକୁ ନୋଟିସ୍ ଦେଇଛି। ଆସନ୍ତାକାଲି ହତ୍ୟାକାଣ୍ଡ ମାମଲାରେ କଳ୍ପନାଙ୍କ ପରିବାର ଲୋକଙ୍କଠାରୁ ବୟାନ ରେକର୍ଡ କରିବ ଚକ୍ରଧରନଗର ପୋଲିସ। ସେପଟେ ପୋଲିସ ଜେରା ସମୟରେ ଦିନିକିଆ ରିମାଣ୍ଡରେ ଥିବା ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଅନେକ କଥା କହିଛନ୍ତି। ସେ ଲିଙ୍କକୁ ଯୋଡ଼ି ଅଧିକ ତଦନ୍ତ କରିବା ସହ ଅନୁପକୁ ନାର୍କୋ ଟେଷ୍ଟ କରାଇବାକୁ କୋର୍ଟରେ ଆବେଦନ କରାଯାଇଛି, ଯାହାର ଶୁଣାଣି ଆସନ୍ତା ମଙ୍ଗଳବାର ହେବ ବୋଲି ରାୟଗଡ଼ ଏସ୍ପି କହିଛନ୍ତି। ଏହି ମାମଲାରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି।
इनको दोबारा हम लोगों ने पुलिस रिमांड में लेकर के पूछताछ की तो इन्होंने कुछ भी नया फैक्ट बहुत ज़्यादा इन्होंने नहीं बताया है। ये लोग लगातार संभवतः इनको ये है कि इनके खिलाफ ये सबूत में जाएगा, ये लोग बहुत सहयोग नहीं कर रहे हैं, लेकिन हमारे पास पहले से ही पर्याप्त सबूत हैं जिनके आधार पे हम लोग आगे बढ़ रहे हैं। कुछ नए फैक्ट जरूर आए हैं जब दोनों को साथ रखा गया तो जिसको हम लोग उसको लेके आगे बढ़ रहे हैं। साथ साथ इसमें एक नार्को टेस्ट भी अभी हम लोग कोर्ट में मंगलवार को जिसकी सुनवाई होनी है उसके लिए अप्लाई किया हुआ है। नार्को टेस्ट होने के बाद भी संभवतः उम्मीद है कि कुछ नए फैक्ट आ जाएं।
आज अनूप साय को पुलिस रिमांड के दौरान 3 दिन का अंतिम समय होने पर न्यायालय में पेश किया गया था। तो न्यायालय में पुलिस के द्वारा जो है ना 3 दिन का और पुलिस रिमांड लिया गया और नार्को टेस्ट और ब्रेन मैपिंग टेस्ट दोनों के लिए आज कोर्ट में रिसीविंग हुई है आवेदन के लिए। और बचाव पक्ष के द्वारा जो है ना सोमवार को आवेदन पर जवाब हेतु समय मांगा गया है और 3 दिन का पुलिस रिमांड एक्सटेंड किया गया है, तो उस पर भी सुनवाई सोमवार को होगी।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ପୁଣି ତିନିଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି ପୋଲିସ, କିନ୍ତୁ ରିମାଣ୍ଡର ଶୁଣାଣି ପର୍ଯ୍ୟନ୍ତ ହୋଇନି, ସୋମବାରକୁ ଅପେକ୍ଷା ରହିଛି। କିନ୍ତୁ କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ହଁ ପ୍ରିୟଙ୍କା, ଏଇ ଘଟଣାକ୍ରମରେ ଆଜି ଗୋଟେ ନୂଆ ଟ୍ୱିଷ୍ଟ ଆସିଲା ଯେ ଅନୁପ ସାଏଙ୍କର 3 ଦିନିଆ ରିମାଣ୍ଡ ଶେଷ ହେଲା। ଶେଷ ହେବା ପରେ ତାଙ୍କୁ ରାୟଗଡ଼ ସିଜିଏମ୍ କୋର୍ଟରେ ଯେତେବେଳେ ପୁଟଅପ୍ କରାଗଲା, ପୁଣି ରାୟଗଡ଼ ପୋଲିସ ଆଉ 3 ଦିନ ରିମାଣ୍ଡ ପାଇଁ ତାଙ୍କୁ ଆବେଦନ କରିଥିଲା। କାରଣ ସେମାନେ ଯୁକ୍ତି ଦର୍ଶାଇଥିଲେ ଯେ ଅନୁପ ସାଏ ବିଗତ 3 ଦିନ ଭିତରେ ସେମାନଙ୍କୁ ସେତେ ପରିମାଣରେ ସହଯୋଗ କରିନାହାନ୍ତି, ଯେତେ ତଥ୍ୟ ତାଙ୍କ ନିକଟରୁ ବାହାରିବା କଥା ତାହା ବାହାରି ପାରିନାହିଁ। ତେଣୁ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଅଧିକ ତର୍ଜମାର ଆବଶ୍ୟକତା ଅଛି। କିନ୍ତୁ ଅନୁପଙ୍କ ଓକିଲ ଯିଏ ରହିଛନ୍ତି ସିଏ ତୀବ୍ର ବିରୋଧ କରିଥିଲେ, ଯାହାଫଳରେ ଏହାର ଶୁଣାଣିକୁ ସୋମବାର ଘୁଞ୍ଚିଲା। ତେଣୁ ଅନୁପକୁ ନ୍ୟାୟିକ ରିମାଣ୍ଡରେ ପୁଣି ଜେଲକୁ ପଠାଇ ଦିଆଯାଇଛି। ଏ କ୍ରମରେ ବର୍ତ୍ତମାନ ଆଉ ଗୋଟେ ଘଟଣାକ୍ରମରେ ଆଉ ଅଧିକ ଯାହା ଆସିଛି ସୂଚନା, ଅନୁପଙ୍କ ସମ୍ପର୍କୀୟ ମାନଙ୍କୁ କିଛି ମଧ୍ୟ ଏଥିରେ ନୋଟିସ ଦେଇଛି ଛତିଶଗଡ଼ ପୋଲିସ। ଏହା ସହିତ ଯେ କଳ୍ପନା ଦାସ, ମୃତ କଳ୍ପନା ଦାସ ତାଙ୍କର ଭାଉଜଙ୍କୁ ଦ୍ୱିତୀୟ ଥର ପାଇଁ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।